ଭକ୍ତ ପଚାରୁଛି, ଯାତ୍ରୀ ଜାଣିବାକୁ ଚାହୁଁଛି, କାହିଁକି ଶାଗମାଛ ଦରରେ ବିକୁଛ ବଗଲା ଧର୍ମଶାଳା ଜମି? ବଡ଼ଦାଣ୍ଡରେ ଏକମାତ୍ର ସରକାରୀ ଧର୍ମଶାଳା ନିଶ୍ଚିହ୍ନ ହୋଇଗଲେ ଆଗକୁ ସ୍ୱଳ୍ପ ମୂଲ୍ୟରେ କେଉଁଠି ରହିବେ ଯାତ୍ରୀ ଓ ଭକ୍ତ? ସହରରେ ବହୁ ସରକାରୀ ଜମି ଥାଇ 100 ବର୍ଷ ତଳୁ ଦାନସୂତ୍ରରେ ମିଳିଥିବା ଏହି ପୁରାତନ ଧର୍ମଶାଳା ଜମିକୁ ଖଣ୍ଡ ଖଣ୍ଡ କରି ଲଜ୍ ମାଲିକଙ୍କୁ ଜିଲ୍ଲାପାଳ କାହା ସ୍ୱାର୍ଥରେ ବିକ୍ରି କରୁଛନ୍ତି? ଏମିତି ଅନେକ ପ୍ରଶ୍ନର ଜବାବ ମାଗି ଆଜି ବିକ୍ଷୋଭକୁ ଓହ୍ଲାଇଛି ପୁରୀ ଜିଲ୍ଲା ବିଜେପି। ଦଳ ଅଭିଯୋଗ କରିଛି, ଶ୍ରୀମନ୍ଦିର ଚୌହଦିର 75 ମିଟର ପରିଧିରେ ଉଚ୍ଛେଦ ସମୟରେ ବହୁ ସାଧାରଣ ପରିବାର ଓ କ୍ଷୁଦ୍ର ବ୍ୟବସାୟୀଙ୍କର ବାସ ଏବଂ ବେଉସା ଉଜୁଡ଼ିଛି। ହେଲେ ସେମାନଙ୍କ ସ୍ୱାର୍ଥ କଥା ଚିନ୍ତା କରିନି ଜିଲ୍ଲା ପ୍ରଶାସନ। ବରଂ କୋଭିଡ ମହାମାରୀ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାପାଳ 6 ଜଣ ଲଜ୍ ମାଲିକଙ୍କୁ ବଗଲା ଧର୍ମଶାଳା ଜମି ବିକ୍ରି କରିବା ଅତ୍ୟନ୍ତ ନିନ୍ଦନୀୟ। ଏମିତିକି ଶ୍ରୀକ୍ଷେତ୍ରର ଏହି ଅସ୍ମିତାର ସୁରକ୍ଷା ଲାଗି କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ ଅନୁଦାନ ଦେଇଥିଲେ ବି ତାଙ୍କ ବିନା ଅନୁମତିରେ ବିକ୍ରି କରାଯିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଦଳ ଅଭିଯୋଗ କରିଛି। ସେହିପରି ବଗଲା ଜମି ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପୁରୀ ଯୁବ ଆଇନଜୀବୀ ସଂଘ ମଧ୍ୟ ଜୋରଦାର ବିକ୍ଷୋଭ କରିଛି ଓ ବିକ୍ରି ଜମିକୁ ତୁରନ୍ତ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛି।
କାହା ଚାପରେ କେଉଁଭଳି ଭାବରେ ଜିଲ୍ଲାପାଳ ନିଜେ ଏଠି ପୁରୀ ସହରରେ ଏତେ ଦିନ ରହିଲା ଭିତରେ ଅନୁଭବ କରିପାରିଲେ ନାହିଁ ଇଏ ବଗଲା ଧର୍ମଶାଳା ଏକ ମଣିଷର ଭାବନାର କଥା। ଜିଲ୍ଲାପାଳଙ୍କ ନାଁରେ କବଲା ତିଆରି ହେଇଛି ଏବଂ ଜିଲ୍ଲାପାଳ ସେଲ୍ଡିଡି ଏଠି ଚିହ୍ନଟ କରେଇକି ରେଫର କରିବା ଫଳରେ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜ୍ୟ ସରକାର ତାକୁ ଦେଇଛନ୍ତି। ଆମେ ଆଇନଜୀବୀ ମଞ୍ଚ ହିସାବରେ ଆକୁ ଆମେ ଫେରସ୍ତ କରିବା ପାଇଁ ଚାହୁଁଛୁ।
ପ୍ରସାଦ ଯୋଜନାର ଯେଉଁ ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ, ସେ ପ୍ରୋଜେକ୍ଟକୁ କ୍ୟାନସଲ୍ କରିଦେଲେ ମନମୁଖୀ। ତାପରେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, 6 ଜଣ ଲୋକଙ୍କୁ ବିକି ଦେଇଛନ୍ତି। ଏଇଟା ପୁରାପୁରି ଅନ୍ୟାୟ। ମୋର ଅନୁରୋଧ ଆପଣଙ୍କ ମିଡ଼ିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ତାଙ୍କର ସଦ୍ବୁଦ୍ଧି ହେଉ, ଜଗନ୍ନାଥ ତାଙ୍କୁ କ୍ଷମା କରିବେ। ସେ ଯେଉଁ 6ଟା ଦଲିଲ କରିଛନ୍ତି ବୋଲି ଆମେ ଶୁଣୁଛୁ, ତାକୁ କ୍ୟାନସଲ୍ କରିଦିଅନ୍ତୁ।
ସେପଟେ 1905 ମସିହାରୁ ଜଣେ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି ପୁଣି ଦୋହରାଇଛନ୍ତି ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ପୂର୍ବରୁ ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ବସ୍ତିଆ ଗତକାଲି ପୁଣି ଏକ ମିସ୍ କେସ୍ ଦାଖଲ କରିଛନ୍ତି, ଯେଉଁଥିରେ ମାମଲାର ଶୁଣାଣି ଏକ ଖଣ୍ଡପୀଠରେ କରିବାକୁ ନିବେଦନ କରିବା ସହ ବିଚାର ନ ସରିବା ଯାଏଁ ଉକ୍ତ ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ବି ଆବେଦନ କରିଛନ୍ତି, ଯାହାଫଳରେ ଜିଲ୍ଲାପାଳ ବାକି ପ୍ଲଟ୍ଗୁଡ଼ିକୁ ଆଉ ବିକ୍ରି କରିପାରିବେ ନାହିଁ। ତେଣେ ବଗଲା ମାମଲା ଅଧିକ ବିବାଦୀୟ ହେବା ପରେ 2 ଦିନ ତଳେ ପ୍ରତିକ୍ରିୟା ରଖି ପୁରୀ ଏଡିଏମ୍ କହିଥିଲେ, ଲଜ୍ ମାଲିକଙ୍କୁ ଜିଲ୍ଲାପାଳ କରିଥିବା ବିକ୍ରି କବଲା ରାଜ୍ୟ ସରକାରଙ୍କ ଅନୁମତିରେ ହୋଇଛି। ସେହିପରି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକ୍ରମେ ଖୋଦ୍ ଶାସକ ଦଳର ଟାଣୁଆ ନେତା ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ ବଗଲା ଜମି ବିକ୍ରି ନିଷ୍ପତ୍ତିର ପୁନର୍ବିଚାର ହେଉ ବୋଲି କହିଥିଲେ।
ଲୋକଙ୍କର 7 ପୁରୁଷର ଭିଟାମାଟି ପଳେଇଛି, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। ଯେଉଁମାନେ ବ୍ୟବସାୟୀ କୋଟି କୋଟି ଟଙ୍କା ପାଇଛନ୍ତି ଜମି ଘର ବିକିକି, ସେମାନଙ୍କୁ ବଗଲା ଧର୍ମଶାଳାରେ ପ୍ଲଟ୍ ବିକ୍ରି କରିଛି, ଥଇଥାନ କରିଛି। ଏବଂ ଆଉ ଗୋଟେ କଥା, ଗତକାଲି ଓଡ଼ିଶା ହାଇକୋର୍ଟରେ ଗୋଟେ ମିସକେସ୍ ଦାଖଲ କରିଛି। ଜିଲ୍ଲାପାଳ ଯେପରି କ୍ଷମତାର ଦୁରୁପଯୋଗ କରି ଆଉ ଜମି ବିକ୍ରି କରି ନପାରନ୍ତି ବଗଲା ଧର୍ମଶାଳାରେ, ତୁରନ୍ତ ତାପରେ ରହିତାଦେଶ ସ୍ଥିତାବସ୍ଥା ଜାରି କରାଯିବ।
ଆଜ୍ ପର୍ ଦି ରେଜିଷ୍ଟ୍ରେସନ ଆକ୍ଟର ପ୍ରୋସିଜିଓର ଅନୁସାରେ, ତେଣୁ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି। ପରମିସନ୍ ପରେ ବେଞ୍ଚମାର୍କ ଭ୍ୟାଲୁଏସନ୍ କରିଛନ୍ତି ଏବଂ ସେଇ ଅନୁସାରେ ସେଇଟା ତାଙ୍କ ନାଁରେ ସେଲ୍ did କରାହେଇଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।